ଏଣିକି ଓଡ଼ିଶାରେ ବନ୍ଦ ହେବ ଅନେକ ଗୁଡ଼ିଏ ସ୍କୁଲ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରାୟ ପାଖାପାଖି 2040ଟି ସ୍କୁଲ ବର୍ତ୍ତମାନ ଓଡ଼ିଶାରେ ବନ୍ଦ ହେବାକୁ ବସିଛି। ରାଜ୍ୟରେ ଛତୁ ଫୁଟିଲା ଭଳି ଖୋଲି ଚାଲିଛି ସ୍କୁଲ। ସେଥିମଧ୍ୟରୁ ବହୁ ସ୍କୁଲକୁ ମିଳିନି ସରକାରୀ ଅନୁମୋଦନ। ତାହା ପୁଣି ଗୋଟିଏ କିମ୍ବା ଦୁଇଟି ନୁହେଁ, ରାଜ୍ୟର 2040 ସ୍କୁଲର ନାହିଁ ଅନୁମୋଦନ। ଏଣିକି ଏଭଳି ଅନୁମୋଦିତ ସ୍କୁଲରେ ତାଲା ପଡ଼ିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅନୁମୋଦନ ନଥିବା ସ୍କୁଲ ବନ୍ଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଭଳି ସ୍କୁଲ ବାବଦରେ ବ୍ଲକ ଶିକ୍ଷାଧିକାରୀ କିମ୍ବା ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେବା ଉଚିତ। ବିଭିନ୍ନ ସମୟରେ ଗଳିକନ୍ଦିରେ ଗଢ଼ି ଉଠୁଥିବା ସ୍କୁଲ ଯାଞ୍ଚ ଆବଶ୍ୟକ। ତେବେ ଯାଇ କେଉଁ ସ୍କୁଲର ଅନୁମୋଦନ ରହିଛି ଏବଂ କାହାର ନାହିଁ ତାହା ଜଣାପଡ଼ିବ। ପିଲାର ନାମ ଲେଖିବା ପୂର୍ବରୁ ଅଭିଭାବକମାନଙ୍କର କର୍ତ୍ତବ୍ୟ ମଧ୍ୟ ହେଉଛି ଯେ ସେମାନେ ଯେଉଁ ବିଦ୍ୟାଳୟରେ ତାଙ୍କ ପିଲାର ନାମ ଲେଖା କରିବାକୁ ଚାହୁଁଛନ୍ତି, ପ୍ରକୃତରେ ସେ ବିଦ୍ୟାଳୟରେ NOC ଅଛି କି ନାହିଁ। ଆପଣ ଜାଣିଛନ୍ତି, NOC ହେଉଛି ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍, ଯେଉଁଟାକି ସରକାରଙ୍କ ତରଫରୁ ବେସରକାରୀ ସ୍କୁଲ ଗୁଡ଼ିକୁ ଦିଆଯାଇଥାଏ ଏବଂ ସେଇ NOC ବଳରେ ବେସରକାରୀ ସ୍କୁଲ ଗୁଡ଼ିକ ଚାଲୁ ରହେ। କିନ୍ତୁ ବର୍ତ୍ତମାନ ରାଜ୍ୟରେ 2040ଟି ସ୍କୁଲ ବନ୍ଦ ହେବା ଉପରେ, କାରଣ 2040ଟି ସ୍କୁଲରେ ବର୍ତ୍ତମାନ କୌଣସି NOC ନାହିଁ। ତେଣୁ ଆମେ ଯେତେବେଳେ ଆମ ପିଲାକୁ ଆଡ଼ମିସନ୍ କରିବାକୁ ନେବା, ନିଶ୍ଚିତ ଭାବରେ ସ୍କୁଲକୁ ଯାଞ୍ଚ କରିବା, ତାଙ୍କର କାଗଜପତ୍ରକୁ ଦେଖିବା ଏବଂ NOC ଅଛି କି ନାହିଁ ଜାଣିସାରିଲା ପରେ ଆମ ପିଲାକୁ ଆଡ଼ମିସନ୍ କରିବା। ଅଧାରେ ସ୍କୁଲ ଗୁଡ଼ିକ ବନ୍ଦ ହେଇଯିବ ଏବଂ ଆମ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ ଚାଲିଯିବ। ଏହି ପରିପ୍ରେକ୍ଷୀରେ ଗଣଶିକ୍ଷା ସେ କହିଛନ୍ତି ଯେ ଯେଉଁ ସ୍କୁଲ ଗୁଡ଼ିକର ଅନୁମୋଦନ ନାହିଁ, ସେମାନଙ୍କୁ ତୁରନ୍ତ ବନ୍ଦ କରିଦିଆଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବେ। ଏତେବେଳେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।